3 ପିସ୍ ଭଳିଆ ଚିକେନ୍ ମିଳିଯିବ। ଆଉ ଅଣ୍ଡାଟା ନାହିଁ, ସେଥିପାଇଁ ଟିକେ ମନ ଦୁଃଖ ହେଲା। ଯଦି ମୋତେ ରାଙ୍କିଙ୍ଗ ଦେବା ହୁଏ ତ 10 ଆଉଟ୍ ଅଫ୍ 8 ଦେବି। ଆଜି ଆମେ ଯାଉଛୁ ଫୁଲନଖରାର ସୁନ୍ଦରଗାଁ ଫିଲିଂ ଷ୍ଟେସନ ସାଇଡ଼ରେ ଥିବା ଗୋଟେ ବିରିୟାନୀ ପଏଣ୍ଟକୁ। ଯୋଉଠି ମିଳୁଛି ମାତ୍ର 100 ଟଙ୍କାରେ ଗୋଟେ ବୋବାଲ ମାର୍କା ଦମ ବିରିୟାନୀ, ଯାହାର ଟେଷ୍ଟ ଲୋକମାନଙ୍କ ମନକୁ ବହୁତ ହି କିଣି ନେଇଛି। ତ ସେଇଟା ଆମ ମନକୁ କିଣିକି ନେଇପାରୁଛି କି ଆମେ ସେଠି ମାନେ ଅକୱାର୍ଡ଼ ଫିଲ୍ କରୁଛୁ ଖାଇକି, ସେଇଟା ସେଠି ଗଲେ ହିଁ ଜଣାପଡ଼ିବ। ବାକି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ପୁରା ମଜା ଆସିବ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ, ସାମ୍ନାରେ ଆମର ବିରିୟାନୀ ଆସି ପହଞ୍ଚିଗଲା। ଏତେ ସମୟ ୱେଟ୍ କଲୁ। ସିଏ ବି ଭୁବନେଶ୍ୱରରୁ ଆସିଛନ୍ତି ଖାସ୍ କରି ବିରିୟାନୀ ଖାଇବେ ବୋଲି। ତ ଏତେ ସମୟ କାହିଁ ୱେଟ୍ କରିବାକୁ ପଡ଼ିଲା? ଆମେ ବି ସେମିତି ଆରଥର ଯେମିତି ଗୋଟେ କାମ ଥିଲା, ଅର୍ଜେଣ୍ଟ କାମରେ ପଳେଇଥିଲୁ, ଆଜି ବି ସେମିତି କାମରେ ପଳେଇଥିଲୁ। ଜଷ୍ଟ ଫେରିକି ଆସିକି ଏଠି ଆସି ପହଞ୍ଚିଲୁ ଖାଇବା ପାଇଁ। ତ ଆଗରୁ ବି ଗୋଟେ ଥର ଆସିକି ଥିଲୁ, ମାନେ ଯେମିତି ତୁମମାନେ କହିଥିଲି ଆଗରୁ ଗୋଟେ ଥର ଆସି ଟ୍ରାଏ କରିସାରିଛୁ। କିନ୍ତୁ ଆଜି ଫାଇନାଲି ଟିକେ ମାନେ ଦମ୍ ଦେଇକି ଟ୍ରାଏ କରିବୁ। ମାନେ ସେଦିନ ଟିକେ ବ୍ୟସ୍ତ ଭିତରେ ଥିଲୁ, ଭଲସେ ଟ୍ରାଏ କରିପାରିଲୁ କି ଅବଜର୍ଭ କରିପାରିଲୁ। ଆଜି ଅବଜର୍ଭ କରିବା, ଦେଖିବା ଖାଇବା କେମିତି କ'ଣ ଅଛି। ତ ଚାଲ ଷ୍ଟାର୍ଟ କରିବା। ତ ଆମେ ତ ଇଂରେଜ ଅମଳ ଛୁଆ ନୁହଁ, ଚାମଚ ତ କିଛି ଖାଇବାନି, ଡାଇରେକ୍ଟ ହାତରେ ନେବା, ପୁରା ଗୋଟେ ବାଇଟ୍ ନେବା, ପୁରା କ୍ଲିଅରଲି ଚେକ୍ କରିବା କ'ଣ ହେଇଛି କ'ଣ ନାହିଁ। ଭାଇ, ଟେଷ୍ଟ ଭାଇ ବହୁତ ବଢ଼ିଆ। ତେଲ ମସଲା ପୁରା କମ୍, ବେଶୀ ଚିପଚିପା ବି ନୁହଁ କି ବେଶୀ କାଦୁଆ ନୁହଁ, ପୁରା ନର୍ମାଲ ଯେମିତି ରାଇସ୍ ରହିବା କଥା ସେମିତି ଅଛି ହେଲା। ବାକି ଆମକୁ ଆ ଦେହରେ ମିଳିଯିବ ଦେଖ, ଗୋଟେ ପିସ୍, 2 ପିସ୍, 3 ପିସ୍ ଭଳିଆ ଚିକେନ୍ ମିଳିଯିବ। ଆଉ ଅଣ୍ଡାଟା ନାହିଁ, ସେଥିପାଇଁ ଟିକେ ମନ ଦୁଃଖ ହେଲା, କିନ୍ତୁ ଚଳିବ। 100 ଟଙ୍କା ବଜେଟ୍ ଭିତରେ ଭାଇ ବହୁତ କିଛି ଅଛି ହେଲା। ଟେଷ୍ଟ ମାମଲାରେ ଯଦି ମୁଁ ଆପଣଙ୍କୁ କିଛି କହିବି, ଯଦି ମୋତେ ରାଙ୍କିଙ୍ଗ ଦେବା ହୁଏ ତ 10 ଆଉଟ୍ ଅଫ୍ 8 ଦେବି। କାହିଁକିନା ଏତେ ବି ବେଶୀ ଭଲ ନୁହଁ କି ବେଶୀ ଖରାପ ବି ନୁହଁ, ଆଭରେଜରେ ଯିବ, ମିଡ଼ିୟମ୍ ରେଞ୍ଜର ଟେଷ୍ଟ ଅଛି, ବହୁତ ବଢ଼ିଆ ଅଛି ଟେଷ୍ଟ। ବାକି ମୋ ରିଭ୍ୟୁ ଆପଣମାନେ ଜାଣିଲେ, ତ ମୋ ସାଙ୍ଗରେ ଯିଏ ଆସିଛନ୍ତି ସିଏ ବି ତୁମକୁ ଖାଇକି ରିଭ୍ୟୁ ଜଣେଇ ନା ନାହିଁ, ନହେଲେ କହିବ ଯେ ମୁଁ ଭିଡ଼ିଓ ବନାଇବା ପାଇଁ କିଛି ବି କହୁଛି। ତ ଚାଲ ରାଇତା ବି ଟିକେ ଟେଷ୍ଟ କରିଦେବା, ତାପରେ ତାଙ୍କ ରିଭ୍ୟୁ ଶୁଣିବା। ଏଇଟା ରାଇତାଟା ଚାମଚରେ ଖାଇବାକୁ ପଡ଼ିବ। ଭାଇ, ରାଇତା ବି ବହୁତ ବଢ଼ିଆ ଅଛି। ଖାଅ, ଜଲ୍ଦି ଜଲ୍ଦି ଖାଅ, ମୋତେ କୁହ କେମିତି ହେଇଛି।
ଆମେ ଟିକେ ଚାମଚରେ ଖାଏ, ଆମେ ସ୍ପୁନ୍ ୟୁଜ୍ କରୁଛୁ।
ତମେ ଇଂରେଜ ଅମଳ ଛୁଆ।
ନା, ଆମେ ଇଂରେଜ। ବଢ଼ିଆ ଅଛି ତ।
ଆଜି ଭୋଜି ଛାଡ଼ି ଭୋଜି ଛାଡ଼ିକି ଆଇଛ ଖାଇବ ବୋଲି, କେମିତି ଲାଗୁଛି?
ଅଏଲ୍ ବେଶୀ ନାହିଁ। ବହୁତ ବଢ଼ିଆ ଅଛି ତ ଟେଷ୍ଟ, ମୋତେ ତ ବହୁତ ବଢ଼ିଆ ଲାଗିଲା।
ମସଲାଟା କେମିତି ଲାଗୁଛି ଆର? ବିରିୟାନୀ ମସଲା।
ମସଲା ଯେତିକି ଦରକାର, ଅଧିକ ମସଲା ନାହିଁ କି ଅଧିକ ଅଏଲ୍ ନାହିଁ, ପୁରା ବଢ଼ିଆ ଅଛି, ପୁରା ଟେଷ୍ଟ ଅଛି। ତାପରେ କଚୁମ୍ବର ତ ଆର ମସ୍ତ ହେଇଛି। ମୋତେ ଏଇଟା ଦେଲେ ଦୁଇଥର ତିନିଥର ଖଣ୍ଡେ ପିଇଦେବି।
ମୁଁ ବା ଗୋଟାଏ କଚୁମ୍ବର ସେଥିପାଇଁ ମଗେଇଛି, କାଳେ ତମେ ପିଇଦବ, ମୋର ସରିଲା ପରେ ତମକୁ ଦେବି।
ସେଇଟା ବି ପିଇବି, ଏଇଟା ପିଇ ସାରିଲା ପରେ।
ଭାଇ, ଯେମିତିକି କହିଥିଲି, ଏଥିରେ 3 ପିସ୍ ମାନେ ମିଡ଼ିୟମ୍ ସାଇଜ୍ର ଚିକେନ୍ ଅଛି ହେଲା। ଆଉ ଚିକେନ୍ ବି ମାନେ ଗ୍ରେଭି ସହିତ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି ଏହାର ହେଲା। ଟେକ୍ସଚର୍ ବି ବହୁତ ବଢ଼ିଆ ଅଛି ହେଲା। ଆଉ ରାଇସ୍ ଫାଇସ୍ ପୁରା ପରଫେକ୍ଟ, ମାନେ ଯେମିତି ହେବା କଥା। ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି ଏହାର। ଦେଖିଲା। ଭାଇ, ଜବରଦସ୍ତ ଟେଷ୍ଟ। ମିଛରେ କ'ଣ ଲୋକମାନେ କହୁଛନ୍ତି ଭାଇ ଏଠିକାର ବିରିୟାନୀ ଏକ ନମ୍ବର ବୋଲି?
ବେଷ୍ଟ।
କିନ୍ତୁ ଆମ କାମ ହେଲା ଆଗ ଖାଇବ, ଟେଷ୍ଟ କରିବ, ତାପରେ ଲୋକମାନଙ୍କୁ ସତ କି ମିଛ କହିବ। ଆମେ କାହିଁ ଲୋକଙ୍କ କଥାରେ ପଡ଼ି କହିଥାନ୍ତେ ହଁ ବିରିୟାନୀ ଭଲ ଅଛି ନା ନାଇଁ?
ୟେସ୍।
ଆମେ ଖାଇବା, ତାପରେ କହିବା। ବୋବାଲ ଲାଗୁଛି। ଏ ଖାଇବାରେ କି ନଜର ଦେବନି ରେ, ପେଟ କ'ଣ ହେଉଛି। ମୋତେ ଏଥିରେ କମ୍ବିନେସନ୍ କେହି କହୁନାହାନ୍ତି ହେଲା। ଯେମିତି ସବୁ ବାହାରେ ଦେଖୁଛନ୍ତି, କହୁଛନ୍ତି ତୁ ଏତେ ଖାଉ ସେତେ ଖାଉ, ତୋ ପେଟ କିଛି ହଉନି, ଇଏ ହଉନି, ସିଏ ହଉନି। ହଁ, ନଜର ଦେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ।
କହିଲୁନି, ଖାଇଲା ପିଲା ଘରର ଛୁଆ ଆମେ।
କେତେ କହି ବୁଝେଇବ ତାଙ୍କୁ। ଭାଇ, ପୁରା ହିଁ ସ୍ପାଇସି। ମୋର ଦୁନିଆ ଏପଟ ସେପଟ ହେଇଗଲା।
ତାପରେ ବି ଖାଉଛି। କି ରାଗ! ଏଇ ଜାଗା ଦେଖିତେ ଗୋଟେ ପୁରା ସୁନସାନ ଜାଗାରେ ଏକା ଠିଆ ହେଇଛୁ। ଜଷ୍ଟ ଏବେ ସେଠୁ ଖାଇକି ଆସିକି ଏଠି ରେଷ୍ଟ ନେଉଛୁ ଗୋଟେ ଜାଗାରେ, କାହିଁକିନା ବହୁତ ଖରା ହେଉଛି। ତ ଗଛ ମୂଳେ ଠିଆଟା ଆମେ ବେଟର୍ ଭାବିଲୁ, ହେଲା। ତ ବିରିୟାନୀ ଟେଷ୍ଟ ଆପଣଙ୍କୁ ଯେମିତି ସେଠି କହିଲୁ ଭାଇ, ବହୁତ ହି ବଢ଼ିଆ ଅଛି। ଆପଣ ଚାହିଁଲେ ସେଠି ଯାଇକି ଟ୍ରାଏ କରିପାରିବେ ଖାଇବା ତାଙ୍କର, ହେଲା। ଆଉ 100 ଟଙ୍କାରେ ଭାଇ ବିରିୟାନୀର ଟେଷ୍ଟ ପୁରା ଏକ ନମ୍ବର ମୋ ମତରେ। ଆଉ କାହା କଥା ମୁଁ କହିପାରିବିନି, କିନ୍ତୁ ଭାଇ ମୋ ମତରେ 100 ଟଙ୍କାରେ ଭାଇ ବିରିୟାନୀ ଏକ ନମ୍ବର। ବାକି ଏଠି ପବନ ଜୋର ହେଉଛି, ମାନେ କିଛି କହିଲା ବେଳକୁ ବି ସବୁ ମାନେ ଆପଣଙ୍କୁ ବି ଶୁଭା ଯାଉଥିବ, ଫଟଫଟ ବହୁତ ହେଉଥିବ, ହେଲା। ତ ଯେମିତି କହିଥିଲି, ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍।